ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି, ବର୍ଷା ଦିନରେ ଆମେ ବହୁତ କିଛି ଏପରି ଜିନିଷ କରିଥାଉ ଯାହା ପ୍ରତି ଆମେ ଜାଣିନଥାଉ। ତେବେ ଏହିସବୁ ଜିନିଷ ପ୍ରତି ଆମକୁ ସତର୍କ ରହିବା ନିହାତି ଆବଶ୍ୟକ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ପନିପରିବାରେ ପୋକ ହେବା ଏକ ସାଧାରଣ କଥା। ତେବେ ବର୍ଷା ଋତୁରେ ଏହି ପୋକଜୋକ ଅଧିକ ପରିମାଣରେ ହୋଇଥାନ୍ତି। ଏଣୁ ସତର୍କତା ଅବଲମ୍ବନ କରି ରୋଷେଇ କରିବା ଉଚିତ। ଶାଗ, ଫୁଲକୋବି, ବନ୍ଧାକୋବି ଅବା ଅନ୍ୟାନ୍ୟ ପ୍ରକାରର ପରିବା ଏସବୁକୁ ଭଲ ଭାବେ ଧୋଇବା ସହ ନଖ ଉଷୁମ ପାଣିରେ ଲୁଣ ଓ ହଳଦୀ ମିଶାଇ ସେଥିରେ ପରିବା କିଛି ସମୟ ରଖନ୍ତୁ। ଏପରି କଲେ ସେଥିରୁ ପୋକଜୋକ ମରିଯାଇଥାନ୍ତି। ଭଲ ଭାବେ ପରିବାକୁ ପରିଷ୍କାର ନକରି ଖାଇଲେ ପେଟ ସଂକ୍ରମଣ ହେବା ସହ ଅନ୍ୟାନ୍ୟ ରୋଗ ହେବାର ଭୟ ବଢ଼ିଥାଏ। ସବୁଜ ରଙ୍ଗର ପୋକ ଆଖିକୁ ମଧ୍ୟ ଦେଖାଯାଇନଥାଏ। ଏଣୁ ପରିବା ସବୁକୁ ଦିନବେଳା କାଟି ହିଁ ପରିଷ୍କାର କରି ଫ୍ରିଜରେ ରଖିଦେବା ଉଚିତ। ରାତିବେଳା ପରିବା କଟାକଟି କରୁଥିଲେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ, ନଚେତ୍ ତାହାକୁ ରାନ୍ଧି ଖାଇଲେ ତାହା ପେଟରେ ବିଷାକ୍ତ ହେବାର ଆଶଙ୍କା ରହିଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଜାଣିସାରିଥିବେ ବର୍ଷା ଦିନରେ କେଉଁ ସବୁ ସତର୍କତା ଆପଣ ଅବଲମ୍ବନ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ଆଉ ଏକ ନୂତନ ଏପିସୋଡ଼ରେ। ଧନ୍ୟବାଦ।